ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣ ତଳେ ମୋର ଅନନ୍ତ କୋଟି ବାର ପ୍ରଣାମ। ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ ମୋର ଶ୍ରଦ୍ଧା ଓ ପ୍ରୀତିପୂର୍ଣ୍ଣ ଜୟଗୁରୁ। ଆଜିର ଆଲୋଚନା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟଲୀଳାରୁ ମାଆମାନଙ୍କ ପାଇଁ ଓ ଭଉଣୀମାନଙ୍କ ପାଇଁ ଏକ ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି। ବିଷୟବସ୍ତୁଟି ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦୃଶ୍ୟରେ ବଡ଼ମା କିପରି ନାରୀ ଥିଲେ। ସବୁରି ପ୍ରାଣର ଶ୍ରୀ ଶ୍ରୀ ବଡ଼ମା ମହାସତୀ ନାରୀ। ଶ୍ରୀ ଶ୍ରୀ ଠାକୁର ହିଁ ଥିଲେ ତାଙ୍କର ଇଷ୍ଟ। ସ୍ୱାମୀଙ୍କ ବିନା ଯେମିତି ସେ ଅସ୍ତିତ୍ୱହୀନ। ସ୍ୱାମୀଙ୍କ ଖୁସି, ସ୍ୱାମୀଙ୍କ ଇଚ୍ଛା ପୂରଣ କରିବା ଥିଲା ତାଙ୍କର ଏକ ସର୍ବାଙ୍ଗୀ ସାଧନ। ସେଥିପାଇଁ ସେ ସବୁକିଛି ତ୍ୟାଗ କରିବାକୁ ଥିଲେ ସଦା ସର୍ବଦା ପ୍ରସ୍ତୁତ। ଶ୍ରୀ ଶ୍ରୀ ଠାକୁର ବଡ଼ମାଙ୍କ ପ୍ରତି ଯେଉଁ ମନ୍ତବ୍ୟ ଦେଇଛନ୍ତି, ଯଦି ଆଧ୍ୟାତ୍ମିକରେ ସତୀତ୍ୱ ଭାବର ଭଲ ପାଇବାର ଭାବ ଥାଏ, ତାହେଲେ ନିଶ୍ଚୟ ଆଜିର ବିଷୟବସ୍ତୁଟିକୁ କିଛି ଶିକ୍ଷା ଲାଭ କରିପାରିବା। ତେବେ ବିଶେଷ ଅନୁରୋଧ, ଏହି ଭିଡ଼ିଓଟି ଦେଖିବା ସଙ୍ଗେ ସଙ୍ଗେ ଯାହା ବିଷୟରେ ଆଲୋଚନା ହେଉଛି ମାଆଙ୍କ ବିଷୟରେ, ତାଙ୍କ ପ୍ରତିଛବି ଆପଣଙ୍କ ହୃଦୟରେ ରଖି ଶୁଣନ୍ତୁ, ଅପୂର୍ବ ଆନନ୍ଦ ଓ ଶାନ୍ତି ମିଳିବ। ଠାକୁର କହୁଛନ୍ତି, ପରିବାରର କଥା କହିଲେ ବଡ଼ ବୋହୂଙ୍କୁ ବୁଝାଏ। ବଡ଼ ବୋହୂ ପରି ମଣିଷ ମୁଁ ଦେଖିନି। ମୋର ଖୁବ୍ ଶ୍ରଦ୍ଧା ହୁଏ। ବଡ଼ ବୋହୂ ସତୀ ସାଧୀ କର୍ତ୍ତବ୍ୟ ପରାୟଣ। ତମକୁ ମୁଁ ଆଉ କ'ଣ କହିବି? ଏକଥା ଠାକୁର ବଡ଼ ବୋହୂଙ୍କୁ କହୁଛନ୍ତି। ବରଂ ମୁଁ ହିଁ ତୁମ ନିକଟରେ ମୋର ସ୍ୱାମୀ ଭକ୍ତି ଶିକ୍ଷା କରିବାର ଉପଯୁକ୍ତ। ପାର ତ ତୁମେ ହିଁ ମୋତେ ଯେତେ ପାର ଶିଖେଇ ଦିଅ। ଯେଉଁ ସ୍ତ୍ରୀ ସ୍ୱାମୀଙ୍କୁ ସାକ୍ଷାତ ଦେବତା ଜାଣି ସ୍ୱାମୀକୁ ଯେତେ ଦେବତା ମନେକରେ, ସ୍ୱାମୀ ସୁଖେ ସୁଖୀ, ସ୍ୱାମୀ ଦୁଃଖେ ଦୁଃଖୀ ହୁଏ, ଯେଉଁ ରମଣୀ ସ୍ୱାମୀହୀନ କିଛି ଆଉ ଜାଣେନା, ଏପରି ଦେବୀ ନିକଟରୁ ମୋର ଅନେକ କିଛି ଶିକ୍ଷା କରିବା ଉଚିତ। ଠାକୁର କହିଲେ, ମୋର ବିବାହ ହୋଇଛି 18 ବର୍ଷରେ। ସେବେଠାରୁ ଆଜି ଯାଏଁ ମୋର କେବେ ବିବାଦ ହୋଇନି ମାଆଙ୍କ ସହ। ଦିନେ ମାତ୍ର କାହାର କଥାରେ ବଡ଼ ବୋହୂ ଦୁବ ଗଛଟିଏ କାଟିଥିଲେ। ସେତେବେଳେ ମୋର ଭାରି ରାଗ ହୋଇଥିଲା। ତା ପରଠୁ କେବେ ମୋତେ ବ୍ୟଥା ଦେଇନାହାନ୍ତି। ରାଜାର ଖେୟାଲ ପରି କେତେ ହୁକୁମ ଚଲାଇଛି, ହେଲେ ମୋର କଥାରେ କେବେ ବିରକ୍ତି ନ ହୋଇ ହସି ହସି ସବୁ କରିଛନ୍ତି। ଠାକୁରଙ୍କ ବିନା ତାଙ୍କର ଆଉ କିଛି ନାହିଁ। ଠାକୁର ହିଁ ତାଙ୍କର ପ୍ରାଣ ଥିଲେ। ସ୍ୱାମୀଙ୍କ ସୁଖେ ସୁଖୀ, ସ୍ୱାମୀଙ୍କ ଦୁଃଖେ ଦୁଃଖୀ, ସ୍ୱାମୀଙ୍କ ଇଚ୍ଛା ହିଁ ଥିଲା ତାଙ୍କର ସ୍ୱତଃପୂର୍ଣ୍ଣ ଜୀବନର ସର୍ବାଙ୍ଗୀ ସାଧନ। ଶ୍ରୀ ଶ୍ରୀ ଠାକୁର ଓ ବଡ଼ମାଙ୍କ ବିଷୟରେ ମୁଁ ବା ଆଉ କ'ଣ କହିବି? ଯେତେ ଗୁଣଗାନ କଲେ ସରିବନି। ଏହି କଥାଟିକୁ ଯଦି ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା, ମାଆଙ୍କର କଥାକୁ ଯଦି ଆମେ ଅନୁସରଣ କରିବା, ମା କିପରି ଠାକୁରଙ୍କ ସହିତ ଜଡ଼ିତ ଥିଲେ, ତାଙ୍କର ସେବା କରୁଥିଲେ, ତାଙ୍କର ପ୍ରତ୍ୟେକ କଥାକୁ ମାନୁଥିଲେ ଏବଂ ତାଙ୍କ ପ୍ରତି କେତେ ଦାୟିତ୍ୱବାନ ଥିଲେ, ଏକଥାକୁ ଯଦି ଆମେ ସମସ୍ତେ ଅନୁସରଣ କରିବା, ତାହେଲେ ଆମେ ମଧ୍ୟ ଭଲ ବୋହୂ ଆଉ ଭଲ ସ୍ତ୍ରୀଟିଏ ଓ ଭଲ ମାଆଟିଏ ହୋଇପାରିବା। ନାରୀ ଜାଗିଲେ ଦେଶ ଜାଗେ। ନାରୀ ହିଁ ନିଜ ପରିବାର ଓ ସମାଜକୁ ସୁନ୍ଦର କରିପାରେ ଆଉ ସୁନ୍ଦର କରି ଗଢ଼ିପାରେ ମଧ୍ୟ। ତେଣୁ ସର୍ବପ୍ରଥମେ ଆମମାନଙ୍କୁ ଜାଗିବାକୁ ପଡ଼ିବ। ଠାକୁରଙ୍କୁ ନେଇ ମୋର ଏହି ଆଲୋଚନା ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ, ଏହା ମୋର ବିଶ୍ୱାସ। ପୁଣି ଆଉ ଗୋଟିଏ ଅଧ୍ୟାୟରେ ଆସିବି, ସେତେ ପର୍ଯ୍ୟନ୍ତ ରହୁଛି। ଜୟଗୁରୁ।